ରାଜନୈତିକ ଦଳ ଗୋଟିଏ ରାଜ୍ୟରେ କିମ୍ବା ଗୋଟିଏ ଦେଶରେ କେତେ ବର୍ଷ ଧରିକିରି ଶାସନ କରିବ, ତାହା ସେହି ରାଜନୈତିକ ଦଳର କାମ, ସେହି ରାଜନୈତିକ ଦଳର ରଣନୀତି ଆଉ ଲୋକମାନଙ୍କର ଯେଉଁ ଭୋଟ ରହିଛି ତା ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି, ଯେଉଁ ପ୍ରସଙ୍ଗଟିକୁ ନେଇକରି ଆମେ ଆଲୋଚନା କରୁଛୁ, ବିଜେପି ସତରେ ଓଡ଼ିଶାରେ 30 ବର୍ଷ ଧରି ଶାସନ କରିପାରିବ କି? ଦର୍ଶକ ବନ୍ଧୁ, କାହିଁକି ମୁଁ ଏକଥା କହୁଛି? ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା, ଦିଲ୍ଲୀର ଜଣେ ବଡ଼ ନେତା ଭୁବନେଶ୍ୱର ଆସି ଏକ ବଡ଼ ବୟାନ ଦେଇଛନ୍ତି ଏବଂ ଏହି ବୟାନକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ସେ କହୁ କହୁ କହିଦେଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ସରକାରକୁ ଆସେ ସେଠୁ ଯାଏନି। ହରିୟାଣାର ଉଦାହରଣ ଦେଲେ, ମଧ୍ୟପ୍ରଦେଶର ଉଦାହରଣ ଦେଲେ, ଆସାମର ଉଦାହରଣ ଦେଲେ ଏବଂ କହୁ କହୁ କହିଲେ ଯେ ଓଡ଼ିଶାରେ ଆମେ ଲମ୍ବା ପ୍ଲାନ୍ କରିଛୁ, ଓଡ଼ିଶାରେ ଆମେ 30 ବର୍ଷ ଶାସନ କରିବାର ପ୍ଲାନ୍ କରିଛୁ। ସତରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 30 ବର୍ଷ ଧରି ଶାସନ କରିପାରିବ କି? ବିଜୁ ଜନତା ଦଳ କଟାକ୍ଷ କରି କହିଲାଣି ଯେ ଏବେ ଯଦି ନିର୍ବାଚନ ହେବ, ଯେଉଁ ପ୍ରକାରରେ ଲୋକମାନଙ୍କର ଭାବନା ରହିଛି, ଏବେ ଭାରତୀୟ ଜନତା ପାର୍ଟି 30 ଶାସନ ବି ଜିତି ପାରିବ ନାହିଁ ବୋଲି ବିଜୁ ଜନତା ଦଳର ନେତା କହିଛନ୍ତି। ଅନ୍ୟପଟେ କଂଗ୍ରେସ ଗୋଟିଏ ବଡ଼ ଅଭିଯୋଗ ଆଣିଛି। କଂଗ୍ରେସ କହିଛି ଯେ 2 ବର୍ଷ ବହୁତ ଲମ୍ବା ହେଇଗଲା, ଆଉ ରହିପାରିବେ ନାହିଁ, ଯଦି କୌଣସି ପ୍ରକାର ଭୁଲଭାଲ କରନ୍ତି ତାହେଲେ ଶାସନରେ ରହିବେ। କିନ୍ତୁ ୟା ପଛର ଯୁକ୍ତି କ'ଣ? ଭାରତୀୟ ଜନତା ପାର୍ଟି 30 ବର୍ଷ ଶାସନର ପ୍ଲାନ୍ କାହିଁକି ଲୋକମାନଙ୍କ ଆଗରେ ରଖୁଛି, ତା ପଛର ଯୁକ୍ତି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସାଙ୍ଗରେ ଓଡ଼ିଶାକୁ ଶାସନ କରୁଥିଲେ ଏବଂ ସେହି ସମୟରେ ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ମନ୍ତ୍ରୀ ଥିଲେ। ଭାରତୀୟ ଜନତା ପାର୍ଟି ଜାତୀୟ ଦଳ ହେଲେ ବି ନମ୍ବର 2ରେ ରହିକରି କାମ କରୁଥିବା ବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବିଜୁ ଜନତା ଦଳର ଆସନ ସଂଖ୍ୟା ଅଧିକ ଥିଲା। ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ରାଜନୈତିକ କ୍ୟାରିୟର ଭାରତୀୟ ଜନତା ପାର୍ଟି ସହିତ ଆରମ୍ଭ କରିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ ମନ୍ତ୍ରୀ ଥିଲେ। ତାପରେ 2000ରୁ 2009 ମସିହା ପର୍ଯ୍ୟନ୍ତ ସେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରି ରହିଲେ ଏବଂ ତାପରେ ମେଣ୍ଟ ଭାଙ୍ଗିଗଲା 2008-9 ମସିହାରେ। ଆପଣ ଜାଣିଛନ୍ତି କନ୍ଧମାଳର ସେଇ କେସ୍। ଏବଂ ସେହି ସମୟରେ ନବୀନ ବାବୁ କହିଥିଲେ ଯେ ମୋର ଶରୀରର ପ୍ରତ୍ୟେକ ରକ୍ତ କଣିକାରେ ଧର୍ମ ନିରପେକ୍ଷତା ରହିଛି। ଏବଂ ଏହି ସମୟରେ ତାକୁ ନେଇକରି ବିଭିନ୍ନ କଥା ଆଲୋଚନା ହେଇଥିବା ପରେ ବି ଭାରତୀୟ ଜନତା ପାର୍ଟି ଯେତେବେଳେ କେନ୍ଦ୍ରରେ ସରକାରକୁ ଆସିଗଲା, କୁହାଯାଏ ନବୀନ ବାବୁ କେନ୍ଦ୍ର ସହିତ ଅତି ଭଲ ସମ୍ପର୍କରେ ଥିଲେ ଏବଂ ରାଜ୍ୟରେ ବିଭିନ୍ନ ପ୍ରକାର କଳହ ହେଉଥିଲେ ବି ଦିଲ୍ଲୀ ସହିତ କୋଳାକୋଳି ପରିସ୍ଥିତି ଥିଲା। କିନ୍ତୁ 2024 ମସିହାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ି 78 ଆସନ ଆଣିଲା ଏବଂ ବିଜୟ ଲାଭ କଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ସେତେବେଳେ ଆଲୋଚନା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଶେଷ ସମୟରେ ଏମିତି ଏକ ନେରେଟିଭ ତିଆରି କଲା, ଯେଉଁ ନେରେଟିଭ ବିଜୁ ଜନତା ଦଳର ଶାସନକୁ ଭାଙ୍ଗିଦେଲା ଏବଂ ସେହି ସମୟରେ ଭି.କେ. ପାଣ୍ଡିଆନ ଫ୍ୟାକ୍ଟରକୁ ମଧ୍ୟ ଆଲୋଚନାକୁ ନିଆଗଲା। କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ବିରୋଧୀ କିଏ ତାକୁ ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିର ନେତା ଅମିତ ଶାହା ଯେଉଁ ପ୍ରକାର ନୀତି ଅବଲମ୍ବନ କରନ୍ତି, ସେଇ ନୀତିର ପ୍ରଥମ ନୀତି ହେଉଛି ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳଗୁଡ଼ିକୁ ଭାଙ୍ଗିବା। ଦେଶରେ ଏମିତି ଅନେକ ରାଜ୍ୟର ଉଦାହରଣ ରହିଛି, ଯେଉଁ ରାଜ୍ୟମାନଙ୍କରେ ଭାରତୀୟ ଜନତା ପାର୍ଟି ରିଜନାଲ ପାର୍ଟି ଗୁଡ଼ିକୁ ଭାଙ୍ଗି ଦେଇଛି। ରିଜନାଲ ପାର୍ଟି କୌଣସି ଗୋଟିଏ ଆଇଡିଓଲୋଜି ବା ଆଦର୍ଶରେ ଆଗକୁ ନ ଯାଉଥିବାରୁ ଭାରତୀୟ ଜନତା ପାର୍ଟି ପ୍ରହାର ପରେ ପ୍ରହାର ପକାଇ ସେଇ ଦଳକୁ ଭାଙ୍ଗିଦେବା ଫଳରେ ସେମାନେ ଆଉ ଉପରକୁ ଉଠିବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ ଉପରକୁ ଉଠି ପାରୁନାହାନ୍ତି। ଏହି ସମୟରେ ଉଦାହରଣ ଆପଣଙ୍କ ନିକଟରେ ରହିଛି। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି କୋଉ ପ୍ରକାରରେ କିଛି ଦିନ ପୂର୍ବରୁ ବେଙ୍ଗଲରେ ରିଜନାଲ ପାର୍ଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ୟା ପୂର୍ବରୁ ବିହାରରେ ମଧ୍ୟ ଆପଣ ଦେଖନ୍ତୁ, ଜେଡିୟୁ ସହିତ ରହିଛନ୍ତି, କିନ୍ତୁ ନୀତିଶ କୁମାରକୁ ରାଜ୍ୟସଭାକୁ ପଠେଇ ଏବେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଅନ୍ୟପଟେ ଶିବସେନା କଥା ମଧ୍ୟ ଦେଖନ୍ତୁ। ଶିବସେନା ଯେତେବେଳେ ମହାରାଷ୍ଟ୍ରର କଥା ଆସୁଛି, ଶିବସେନା ସହିତ ତ ଥିଲେ, ଏବେ ଶିବସେନା ନମ୍ବର 2 ପାର୍ଟି ହେଇଯାଇଛି ଏବଂ ଭାରତୀୟ ଜନତା ପାର୍ଟି ନମ୍ବର 1 ପାର୍ଟି ହେଇଯାଇଛି ମହାରାଷ୍ଟ୍ରରେ। ଆପଣ ପଞ୍ଜାବର କଥା କୁହନ୍ତୁ, ଅକାଳୀ ଦଳ ସହିତ ମିଶିକିରି ଭାରତୀୟ ଜନତା ପାର୍ଟି ସେଇ ସ୍ଥାନରେ ଶାସନ କରିଥିଲା। ଏବେ ଅକାଳୀ ଦଳର ସତ୍ତା ପଞ୍ଜାବରେ ଦେଖିବା ପାଇଁ ହିଁ ମିଳୁନାହିଁ। ବିଜୁ ଜନତା ଦଳ ସହିତ ମିଶିକିରି ମଧ୍ୟ ଶାସନ ଆରମ୍ଭ କରିଥିବା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଅଣ୍ଟା ଭାଙ୍ଗି ଦେଇଛି। ଏମିତି ଅନେକ ରାଜନୈତିକ ଦଳ ରହିଛି, ଯେଉଁ ରାଜନୈତିକ ଦଳକୁ ବନ୍ଧୁତାର ବନ୍ଧନରେ ବାନ୍ଧି ସେଇ ବନ୍ଧନରୁ ମୁକ୍ତ ହେବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ରଣନୀତି କରିଛି ଏବଂ ଓଡ଼ିଶାରେ ମଧ୍ୟ ସମାନ ରଣନୀତି ଦେଖିବା ପାଇଁ ମିଳିଛି। ଏବଂ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଯଦି କିଏ ହରେଇ ପାରିବ, ସିଏ ହେଉଛି ଜାତୀୟ କଂଗ୍ରେସ। ତା ପଛରେ ମଧ୍ୟ କାରଣ ରହିଛି, କାରଣ କଂଗ୍ରେସର ଗୋଟିଏ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ରହିଛି ବା ଆଦର୍ଶ ରହିଛି, ଯେଉଁ ଆଦର୍ଶରେ କଂଗ୍ରେସ ଆଗକୁ ଯାଏ। କିନ୍ତୁ କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ପରିବାରବାଦର ପାର୍ଟି କହି ଏମିତି ଏକ ଦୋଛକିରେ ପକେଇ ଦେଇଛି, ଯେଉଁ ଦୋଛକିରୁ କଂଗ୍ରେସ ବାହାରି ପାରି ନାହିଁ। ଅନ୍ୟପଟେ ଯେଉଁ ସବୁ ରାଜନୈତିକ ଦଳ ରିଜନାଲି କାମ କରୁଛନ୍ତି, ସେମାନେ ମଧ୍ୟ ଗୋଟିଏ ଗୋଟିଏ ପରିବାରରୁ ଆସିଛନ୍ତି ଏବଂ ନମ୍ବର 2 ସବୁବେଳେ ସେଇ ପରିବାରର ଲୋକ ରହିଛନ୍ତି, ଯାହାଫଳରେ ଭାରତୀୟ ଜନତା ପାର୍ଟି ନିଜକୁ କେଡର ବେସ୍ଡ ପାର୍ଟି କହିକିରି ସେଇ ଦଳଗୁଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ସମାଜବାଦୀ ପାର୍ଟିରେ ମୁଲାୟମ ସିଂ ଯାଦବ ଥିଲେ, ତାପରେ ତାଙ୍କ ପୁଅ ଅଖିଳେଶ ଯାଦବ ଆସିଲେ। ଓଡ଼ିଶାରେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଭାବରେ ନମ୍ବର 2 କରାଯାଇଥିଲା ନିର୍ବାଚନ ପୂର୍ବରୁ, କିନ୍ତୁ ତାପରେ ସକ୍ସେସର ଆଉ ଘୋଷଣା କରାଯାଇ ପାରୁନାହିଁ। ଟିଏମସି ଆପଣ ଦେଖନ୍ତୁ, ମମତା ବାନାର୍ଜୀ ରହିଛନ୍ତି, ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ସାମ୍ନାକୁ ଅଣାଗଲା ଏବଂ ସେହି ସମୟରେ ନେତା ଥିବା ଶୁଭେନ୍ଦୁ ଅଧିକାରୀ, ଯିଏକି ନମ୍ବର 2 ନିଜକୁ ଭାବୁଥିଲେ, ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇକରି କେଡର ବେସ୍ ପାର୍ଟି ହିସାବରେ ଆଗକୁ ନେଇକରି ତାଙ୍କୁ ମୁଖ୍ୟମନ୍ତ୍ରୀ ବନେଇଦେଲେ। ଆପଣ ଶିବସେନା କଥା ଦେଖନ୍ତୁ, ଶିବସେନାକୁ ଦୁଇ ଭାଗ କରିବା ପାଇଁ ବେଶୀ ସମୟ ଏଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲାଗିଲାନି, କାରଣ ଉଦ୍ଧବ ଠାକରେ ଭାବୁଥିଲେ ଯେ ଶିବସେନା ମୋର, କିନ୍ତୁ ସିନ୍ଦେଙ୍କୁ ଅଲଗା କରି ସିନ୍ଦେଙ୍କ ପାର୍ଟିକୁ ଦୁର୍ବଳ କରିକିରି ଶିବସେନାକୁ ମଧ୍ୟ ଦୁର୍ବଳ କରିଦେଲା ଭାରତୀୟ ଜନତା ପାର୍ଟି। ଏବଂ ଏମିତି ଅନେକ ରାଜନୈତିକ ପାର୍ଟି ରହିଛନ୍ତି। ଆପଣ ଆରଜେଡି କଥା ଦେଖନ୍ତୁ, ଲାଲୁ ଯାଦବଙ୍କ ପରେ ତାଙ୍କ ପୁଅ ସେଇ ଦଳ ସମ୍ଭାଳିଛନ୍ତି। ଭାରତୀୟ ଜନତା ପାର୍ଟିକୁ ସହଜ ହୁଏ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ପରିବାର ଦ୍ୱାରା ଚାଲେ ଏବଂ ରିଜନାଲି ସେମାନେ ଆକ୍ଟିଭ ଥାନ୍ତି, କିନ୍ତୁ ନିଜର ଗୋଟିଏ ସମାନ ପ୍ରକାରର ଆଦର୍ଶ ସେମାନଙ୍କ ପାଖରେ ନଥାଏ। ଫଳରେ ସେମାନଙ୍କର ପରିବାର ଯେତେବେଳେ ଦୁର୍ବଳ ପାଲଟିଯାଏ, ସେତେବେଳେ ସେଇ ଦଳ ଗୁଡ଼ିକ ଦୁର୍ବଳ ପାଲଟି ଯାଆନ୍ତି ଏବଂ ଏଇ ଷ୍ଟ୍ରାଟେଜି ଆପଣେଇ ଭାରତୀୟ ଜନତା ପାର୍ଟି ରିଜନାଲ ପାର୍ଟିକୁ ଦୁର୍ବଳ କରେ ଏବଂ ବିଭିନ୍ନ ରାଜ୍ୟରେ ବହୁତ ସମୟ ପର୍ଯ୍ୟନ୍ତ ଶାସନ କରିବାର ରଣନୀତି ପ୍ରସ୍ତୁତ କରେ। ଗୋଟିଏ ବଡ଼ କଥା ହେଉଛି ଯେ ଯଦି ଜନତା ଚାହାନ୍ତି, ତାହେଲେ ରାଜନୈତିକ ଦଳକୁ ଓଲଟେଇ ଦେଇପାରିବେ କିମ୍ବା ପଲଟେଇ ଦେଇପାରିବେ, କିନ୍ତୁ ନିର୍ବାଚନ ଗୋଟିଏ ବଡ଼ ରଣନୀତି ଅଟେ। ଆପଣ ଆଜି ରାଗୁଥାଇ ପାରନ୍ତି, ଆଜି ବିଭିନ୍ନ ପ୍ରକାର ଭର୍ତ୍ସନା କରୁଥାଇ ପାରନ୍ତି, କିନ୍ତୁ ବିରୋଧୀ ଯଦି ସରକାରଙ୍କର ଦୁର୍ବଳତାରୁ ବିଭିନ୍ନ ଅଂଶ ନ ବାହାର କରି ଜନତାଙ୍କ ପାଖରେ ନ ପହଞ୍ଚି, ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ ନ କରି, ନିଜର ସଂଗଠନକୁ ସୁଦୃଢ଼ ନ କରି ଆଗକୁ ବଢ଼େ, କେବଳ ଗଣମାଧ୍ୟମରେ ପ୍ରତିକ୍ରିୟା ଦିଏ, ତାହେଲେ ନିର୍ବାଚନ ଜିତିବା ସହଜ ନୁହେଁ କିମ୍ବା ଭାରତୀୟ ଜନତା ପାର୍ଟିକୁ ସମୂଳେ ନାଶ କରିବା ସହଜ ନୁହେଁ। ଆମେ ଆଶା କରୁଛୁ ଏଇ ଗୋଟିଏ ପ୍ରସଙ୍ଗରୁ ଆପଣ ଅନେକ କଥା ଜାଣି ଯାଇଥିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ବହୁତ